ସେପ୍ଟେମ୍ବର 17 ତାରିଖରେ ପାଳନ ହେବ ବିମାନବନ୍ଦରରେ ଯାତ୍ରୀ ସେବା ଦିବସ। ଦେଶର ସବୁ ବିମାନବନ୍ଦରରେ ଯାତ୍ରୀ ସେବା ଦିବସ ପାଳନ କରାଯିବ। ଭୁବନେଶ୍ୱର ବିମାନବନ୍ଦରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 17 ତାରିଖ ସକାଳେ ପ୍ରଥମେ ଫ୍ଲାଇଟ୍ ପହଞ୍ଚିବା ପରେ କାର୍ଯ୍ୟକ୍ରମର ଆରମ୍ଭ କରାଯିବ। ଯାତ୍ରୀ ଓହ୍ଲାଇବା ପରେ ପ୍ରଥମେ ଟୀକା ଲଗାଯିବ। ଏହାପରେ ସମ୍ବଲପୁରୀ ନୃତ୍ୟ ସହିତ ତାଙ୍କୁ ସ୍ୱାଗତ କରାଯିବ। ବରିଷ୍ଠ ନାଗରିକ ଯାତ୍ରୀଙ୍କର ଜରିଆରେ ବୃକ୍ଷରୋପଣ କରାଯିବ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯିବ। ସେଲ୍ଫି ପଏଣ୍ଟ ସହିତ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବ। ଉଡ଼ାଣ କ୍ୟାଫେ ବାବଦରେ ଯାତ୍ରୀଙ୍କୁ ସଚେତନ କରାଯିବ। ଭୁବନେଶ୍ୱର ବିମାନବନ୍ଦରରେ କିଭଳି ଯାତ୍ରୀ ସେବା ଦିବସ ପାଳନ କରାଯାଉଛି, ତାର ତଦାରଖ ପାଇଁ ହେଡକ୍ୱାର୍ଟରରୁ ଜଣେ ଅବଜର୍ଭର ମଧ୍ୟ ଆସିଛନ୍ତି।